ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଆପଣଙ୍କ ଚ୍ୟାନେଲ୍ ତୁମ ସାଙ୍ଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଏକ ବହୁତ ହି ସୁନ୍ଦର ଭିଡ଼ିଓ। ତ ଆଜି ମୁଁ ନେଇ ଆସିଛି skin whitening and brightening remedy। Permanently ଭାବେ ଆପଣ ଆପଣଙ୍କ ସ୍କିନ୍କୁ କିପରି ଗୋରା କରିପାରିବେ। ମାନେ ଏଇ ଯେଉଁ ରେମେଡ଼ି, ଯଦି ଏହାକୁ ଆପଣ ଲଗାତାର କିଛି ଦିନ ଲଗାଇବେ, ତ ତାର ଯେଉଁ ରେଜଲ୍ଟଟା ଆପଣଙ୍କୁ ମିଳିବ, ତାହା ପରମାନେଣ୍ଟଲି, ମାନେ ଆପଣଙ୍କ ସ୍କିନ୍ ତାହା ଯିବାର ନାହିଁ। ଯଦି ଆପଣ ମାର୍କେଟର କିଛି ଜିନିଷ ଲଗାଉଛନ୍ତି, ତ ସଙ୍ଗେ ସଙ୍ଗେ ଲଗାଇବେ ଏବଂ ତାର କିଛି ଦିନ ମଧ୍ୟରେ ବା କିଛି ଘଣ୍ଟା ମଧ୍ୟରେ ବି ଆପଣ ଦେଖିବେ ତାର ଯେଉଁ ଗ୍ଲୋ ହଜିଯିବ। କିନ୍ତୁ ହୋମ୍ ରେମେଡ଼ି ସବୁବେଳେ ବହୁତ ବହୁତ ଇଫେକ୍ଟିଭ୍, ଯାହା ମୁଁ ଆପଣମାନଙ୍କୁ ଆଗରୁ ବି ବାରମ୍ବାର କହିଛି। ତେଣୁକରି ଆଜି ଆମେ ଦେଖିବା ଆପଣଙ୍କ ସ୍କିନ୍ ପାଇଁ ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓ, ଯାହାକି ମୋର ଫେଭରେଟ୍ ଅଟେ। ଆପଣଙ୍କ ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇବ। ସ୍କିନ୍ରେ ଏତେ ସୁନ୍ଦର ଗ୍ଲୋ ଆସିବ କି ଆପଣ ପୁରା ଖୁସି ହେଇଯିବେ। ଆପଣଙ୍କ ସ୍କିନ୍ରେ ଯଦି ରିଙ୍କଲ୍ସ, ଫାଇନ୍ ଲାଇନ୍ସ ଅଛି, ତାହା ଦୂର କରି ଆପଣଙ୍କୁ ଏକ ୟଙ୍ଗର ଲୁକିଂ ସ୍କିନ୍ ପ୍ରୋଭାଇଡ଼ କରିବ। ତା ସହିତ ଆପଣଙ୍କ ସ୍କିନ୍ ଯଦି ଡଲ୍ ଦେଖାଯାଉଛି, ଡ୍ୟାମେଜ୍ ହେଇଯାଇଛି, ସ୍କିନ୍ରେ ଦାଗ ଧବା ଅଛି, ତାକୁ ସବୁ କ୍ଲିନ୍ କରିବ। ଆପଣଙ୍କ ସ୍କିନ୍ରେ ଗୋଟେ ନୂଆ ଗ୍ଲୋ ଆଣିବ, ଆପଣଙ୍କ ସ୍କିନ୍କୁ ରିପେୟାର କରିବ, ଆପଣଙ୍କ ସ୍କିନ୍ରେ ଗୋଟେ ନୂଆ ନିଖାର ଆଣିବା ସହିତ ଆପଣଙ୍କ ସ୍କିନ୍କୁ ଟ୍ରିଟମେଣ୍ଟ କରି ଆପଣଙ୍କ ସ୍କିନ୍କୁ ଦିନକୁ ଦିନ ଆହୁରି ଗୋରା କରି ଚାଲିବ। ବହୁତ ହି ସୁନ୍ଦର ରେମେଡ଼ି, ଆପଣ ନିହାତି ଏହାକୁ ବନେଇବେ ଆଉ ୟୁଜ୍ କରିବେ, ଯାହାକୁ ବନେଇବା ଅତି ସହଜ ଫ୍ରେଣ୍ଡସ୍, ଯାହାକି ଆମେ ଆଜି ବନେଇବା କଦଳୀରେ। ଜି ଫ୍ରେଣ୍ଡସ୍, କଦଳୀରେ ଏପରି ଗୁଣ ଅଛି କି ଯାହା ଆପଣଙ୍କ ସ୍କିନ୍କୁ ଏତେ ସୁନ୍ଦର ବନେଇବ। ମାତ୍ର ଟଙ୍କେ 2 ଟଙ୍କାର କଦଳୀ, କିନ୍ତୁ ଆପଣଙ୍କୁ ମାର୍କେଟରୁ ଯେଉଁ ଆପଣ ହଜାର ହଜାର ଟଙ୍କାର ଫେୟାରନେସ୍ କ୍ରିମ୍ କିଣୁଛନ୍ତି, ଆଣ୍ଟି ଏଜିଂର କ୍ରିମ୍ କିଣୁଛନ୍ତି, ଗ୍ଲୋ ଆଣିବା ପାଇଁ ଫେସ୍ରେ ଯେଉଁ କ୍ରିମ୍ କିଣୁଛନ୍ତି, ତାହାଠୁ ବହୁତ ଭଲ। ଯଦି ଆପଣ ଏହାକୁ କିଛି ଦିନ ଲଗାତାର ୟୁଜ୍ କରିବେ ନା, ଆପଣଙ୍କୁ ପାର୍ଲର ଯିବାକୁ ପଡ଼ିବ ନା ଆପଣଙ୍କୁ ଦାମୀ ଦାମୀ ଫେୟାରନେସ୍ କ୍ରିମ୍ର ଦରକାର ପଡ଼ିବ। ସେହିପରି ଦେଖିବେ, ନ୍ୟାଚୁରାଲି ଉପାୟରେ ଆପଣ ଆପଣଙ୍କ ସ୍କିନ୍ ଏତେ ଗ୍ଲୋ ପାଇବେ କି ଆପଣଙ୍କୁ କିଛି ମେକଅପ୍ କରିବା ଦରକାର ନାହିଁ। ସବୁବେଳେ ଆପଣ ପୁରା ରେଡ଼ି ହେଇ ରହିବେ, ଆପଣଙ୍କ ସ୍କିନ୍ରେ ଏକ ସୁନ୍ଦର ଗ୍ଲୋ ଆସିବ। ତ କିପରି କ'ଣ ବନେଇବା, କ'ଣ ୟୁଜ୍ କରିବା, କିପରି ବନେଇବା, ତ ସବୁ ଚାଲନ୍ତୁ ଦେଖିବା।
ତ ଏଇ ଫେସ୍ ପ୍ୟାକ୍କୁ ବନେଇବା ପାଇଁ ଦେଖନ୍ତୁ, ଆପଣଙ୍କୁ ଦରକାର ପଡ଼ିବ ଗୋଟେ କଦଳୀ। କଦଳୀ ଯେତେ ପାଚିବ ନା ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ ପାଇଁ ସେତେ ଭଲ କାମ କରିବ। ତ ଦେଖନ୍ତୁ, ଆପଣ ଯଦି ଖାଲି ଫେସ୍ ପ୍ୟାକ୍ ବନାଉଛନ୍ତି, ଏହିପରି ଛୋଟ ଖଣ୍ଡେ କଦଳୀ ବି ହେଇଯିବ। ଯଦି ମୁଁ ଯେତେବେଳେ ବି ଫେସ୍ ପ୍ୟାକ୍ ଯେକୌଣସି ୟୁଜ୍ କରିଥାଏ, ସବୁବେଳେ ବେକରେ, ହାତରେ ଆପଣ ନିହାତି ୟୁଜ୍ କରିବେ। ତେଣୁକରି ମୁଁ ଏଠି ଗୋଟେ କଦଳୀ ନେଇଛି। ଆପଣ ଚାହିଁବେ ତ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ଭଲସେ ସ୍ମୁଥ୍ ପେଷ୍ଟ ବନେଇ ନେବେ। ଯଦି ନାହିଁ, ଆପଣ ଗ୍ରାଇଣ୍ଡର ନାହିଁ ବା ଆପଣ ଛୋଟ ଖଣ୍ଡେ ବନେଇବାକୁ ଚାହୁଁଛନ୍ତି, ତ ଗ୍ରାଇଣ୍ଡର ନେଲେ ଅସୁବିଧା ହେବ, ଗ୍ରାଇଣ୍ଡର ଛୋଟ ଖଣ୍ଡେ ହେବନି। ତ ଆପଣ ଏହିପରି ଷ୍ଟ୍ରେନରରେ ଆପଣ ଏହିପରି ଘଷିକି ଏହାକୁ ଏପଟ ସାଇଡ଼୍ରେ ଦେଖନ୍ତୁ, ଏପରି ଭଲସେ ଦବେଇ ଦେବେ, ଘଷି ନେବେ। ସାଇଡ଼୍ରେ ଦେଖିବେ କେତେ ସୁନ୍ଦର ଭାବେ ପୁରା ବଢ଼ିଆ ସେ ଫାଇନ୍ ପେଷ୍ଟ ବନିଯିବ। ଯଦି କଦଳୀକି ଆପଣ ପେଷ୍ଟ ନ କରି ଖାଲି ଚକଟିକି ଲଗେଇବେ ବୋଲି ଭାବିବେ, ତ ମୋଟେ ବି ହେବନି। ଆପଣଙ୍କ ସ୍କିନ୍ ଯେତେ ଲଗେଇଲେ ବି ତାହା ଖସି ଆସିବ। ଏହିପରି ଯଦି ଷ୍ଟ୍ରେନର ସାହାଯ୍ୟରେ ଘଷିବେ, ତ ବଢ଼ିଆ ସେ ପେଷ୍ଟ ବନିବ ଆଉ ବଢ଼ିଆ ସେ ବି ଲାଗିବ। ତ ମୁଁ ଏଠି ଟିକେ ଅଧିକ କ୍ୱାଣ୍ଟିଟିର ବନେଇଛି। ଆପଣ ଚାହିଁବେ ତ ଅଳ୍ପ କ୍ୱାଣ୍ଟିଟିରେ ବନେଇ ପାରିବେ ବା ଏହିପରି ଅଧିକ ବି ବନେଇ ପାରିବେ, ପୁଅ ବା ହାତ ପାଇଁ, ବେକ ପାଇଁ, ସବୁ ପାଇଁ। କଦଳୀରେ ଫ୍ରେଣ୍ଡସ୍ ରହିଛି ଭିଟାମିନ୍ ଇ ଓ ଭିଟାମିନ୍ ବି ଭରପୁର ମାତ୍ରାରେ ଏଥିରେ ରହିଥାଏ, ଯାହା ସ୍କିନ୍ରୁ ବ୍ଲେମିସେସ୍ ଓ ଡାର୍କ ସ୍ପଟ୍କୁ, କଳା ଦାଗ ଧବାକୁ ଦୂର କରିଥାଏ, ସ୍କିନ୍ ଟୋନ୍କୁ ଲାଇଟ୍ ଆଣ୍ଡ ବ୍ରାଇଟେନ୍ କରିଥାଏ। ସାଥିରେ ଏଥିରେ ପୋଟାସିୟମ୍ ଓ ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଯାହା ସ୍କିନ୍କୁ ହେଲ୍ଦି ଓ ଗ୍ଲୋଇଂ କରିଥାଏ ଓ ସ୍କିନ୍ କମ୍ପ୍ଲେକ୍ସନ୍କୁ ଇମ୍ପ୍ରୁଭ୍ କରିବାରେ ହେଲ୍ପ କରିଥାଏ। ତ ଦେଖନ୍ତୁ, ଏଠି କଦଳୀର ପେଷ୍ଟ ଆମର ରେଡ଼ି ହେଇଗଲା। ଏବେ ସେକେଣ୍ଡ ଜିନିଷ ଆମେ କ'ଣ ନେବା? ଆମେ ନେବା ଦହି। ଦହିରେ ଫ୍ରେଣ୍ଡସ୍ ରହିଛି ଲାକ୍ଟିକ୍ ଏସିଡ଼୍, ଯାହା ସ୍କିନ୍ ଟୋନ୍କୁ ଲାଇଟ୍ ଆଣ୍ଡ ବ୍ରାଇଟେନ୍ କରିଥାଏ, ଆପଣଙ୍କ ସ୍କିନ୍ ଇମ୍ପ୍ରୁଭ୍, ମାନେ ଆପଣଙ୍କ ସ୍କିନ୍କୁ ଗୋରା କରିବାରେ ହେଲ୍ପ କରିଥାଏ, ସ୍କିନ୍କୁ ଆପଣଙ୍କର ସଫ୍ଟ, ସ୍ମୁଥ୍ ଆଣ୍ଡ ଗ୍ଲୋଇଂ କରିଥାଏ। ତ 2 ଚାମଚ ଏଠି ନେବେ ଦହି ଏବଂ ତା ସହିତ ଆପଣ ନେବେ ମିଲ୍କ ପାଉଡ଼ର 2 ଚାମଚ, ଯାହାକୁ ଆମେ ଅମୁଲ ନାଁରେ ଜାଣିଛନ୍ତି, ଯେଉଁଟାକି କ୍ଷୀର ଗୁଣ୍ଡ। ଏଠି ମୁଁ ସବୁ ଜିନିଷ ଦୁଇ ଦୁଇ ଚାମଚ ନେଇଛି, କାରଣ ମୁଁ ଅଧିକ କ୍ୱାଣ୍ଟିଟିର ବନେଇଛି। ଯଦି ଆପଣ ଖାଲି ଫେସ୍ ପ୍ୟାକ୍ ବନାଉଛନ୍ତି, ତ ଅଳ୍ପ ଗୋଟେ ଗୋଟେ ଚାମଚ ବା ତାଠୁ କମ୍ ନେଲେ ବି ହେଇଯିବ। ଯଦି ବି ଟିକେ ଏକର ସେକର ହେଇଯାଏ, ତ କିଛି ଅସୁବିଧା ନାହିଁ, ଆପଣ ଦେଖିକି ନେଇପାରିବେ। ମିଲ୍କ ପାଉଡ଼ର ଫ୍ରେଣ୍ଡସ୍ ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ, ସ୍କିନ୍କୁ ଗୋରା କରିବା ପାଇଁ ବହୁତ ବହୁତ ଅମେଜିଂ କାମ କରିଥାଏ। ତା ସହିତ ଆମକୁ ଦରକାର ପଡ଼ିବ ମହୁ। ଗୋଟେ ଚାମଚ ଆପଣ ନେବେ ମହୁ। ମହୁ ସାଙ୍ଗମାନେ, ମହୁରେ ରହିଛି ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍, ଯାହା ସ୍କିନ୍କୁ ସଫ୍ଟ, ସ୍ମୁଥ୍ ଆଣ୍ଡ ଗ୍ଲୋଇଂ କରିବାରେ ହେଲ୍ପ କରିଥାଏ। ଆପଣଙ୍କ ସ୍କିନ୍କୁ ବହୁତ ହି ମାନେ ଦେଖିବେ ଏତେ କୁନି ଛୁଆଙ୍କ ଭଳିଆ ଆପଣଙ୍କ ସ୍କିନ୍କୁ ସଫ୍ଟ ବନେଇବ। ତା ସହିତ ଗୋଟେ ଚୁଟକି ହଳଦୀ ଗୁଣ୍ଡ। ଯଦି କସ୍ତୁରୀ ହଳଦୀ ଗୁଣ୍ଡ ଅଛି ତ ବେଷ୍ଟ, ୱାଇଲ୍ଡ ଟର୍ମରିକ୍। ଯଦି ନାହିଁ, ଘର ତିଆରି ହଳଦୀ ଗୁଣ୍ଡ ଗୋଟେ ଚୁଟକି ଆପଣ ଏଠି ନେବେ। ଏବଂ ତା ସହିତ ଭଲସେ ମିଶାଇଲା ପରେ ଏଥିରେ ଆଉ ଗୋଟେ ଜିନିଷ ଆମେ ଆଡ଼୍ କରିବା, ଯାହାକି ଆମ ସ୍କିନ୍ ପାଇଁ ବହୁତ ବହୁତ ଇଫେକ୍ଟିଭ୍। ତା ହେଉଛି ଫାଳେ ଲେମ୍ବୁର ରସ, ମାନେ ଗୋଟେ ଚାମଚ ଲେମ୍ବୁ ରସ। ବହୁ ସାଙ୍ଗମାନେ ଭାବନ୍ତି ଲେମ୍ବୁ ରସ ସ୍କିନ୍ ପାଇଁ ଭଲ ନୁହେଁ। ମୋଟେ ନୁହେଁ ଫ୍ରେଣ୍ଡସ୍। ଲେମ୍ବୁ ରସରେ ରହିଛି ବ୍ଲିଚିଂ ପ୍ରପର୍ଟି, ଯାହାକି ଆପଣଙ୍କ ସ୍କିନ୍ ଟୋନ୍କୁ ଗୋରା।
କରିବାରେ ହେଲ୍ପ କରିବ। ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍ରେ ନୂଆ ନିଖାର ଆସିବ, ଗ୍ଲୋ ଆସିବ। ଦାଗ ଧବାକୁ ଦୂର କରିବା ପାଇଁ ବହୁତ ହି ହେଲ୍ପଫୁଲ୍। ଯେଉଁମାନଙ୍କର ବହୁତ ହି ସେନ୍ସିଟିଭ୍ ସ୍କିନ୍, ଯେଉଁମାନଙ୍କର ସୁଟ୍ କରେନି, ସେମାନେ ଲେମ୍ବୁ ରସକୁ ସ୍କିପ୍ କରିପାରିବେ। କିନ୍ତୁ ଯେଉଁମାନଙ୍କର ଲେମ୍ବୁ ରସ ଯେଉଁମାନଙ୍କର ସୁଟ୍ କରୁଛି, ସେମାନେ ନିହାତି ଗୋଟେ ଚାମଚ ଲେମ୍ବୁ ରସ ଏଠି ମିକ୍ସ କରିବେ। ଏସବୁ ଜିନିଷକୁ ଭଲସେ ମିକ୍ସ କରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ଆପଣଙ୍କର ଦେଖିବେ ଗୋଟେ ପେଷ୍ଟ ଟାଇପ୍ର ବନିଯିବ, ଯେପରି ଆପଣ ଫେସ୍ ପ୍ୟାକ୍ ବନେଇଥାନ୍ତି। ଏବଂ ତାପରେ ଏହାକୁ ଆଣିବେ ଏବଂ ନିଜ କ୍ଲିନ୍ ଫେସ୍ରେ, ଯେତେବେଳେ ଯେକୌଣସି ଫେସ୍ ପ୍ୟାକ୍ ଆପଣ କରୁଛନ୍ତି, ଲଗାଉଛନ୍ତି, ସବୁବେଳେ ଫେସ୍କୁ ପ୍ରଥମେ ଭଲସେ ଫେସ୍ ୱାଶ୍ କରିବି। ଯଦି ଅପରିଷ୍କାର ଥିବ, ଫେସ୍ ୱାଶ୍ କରିନେବେ, ନାହିଁ ତ ଖାଲି ନର୍ମାଲ୍ ପାଣିରେ ଫେସ୍କୁ ଧୋଇପାରିବେ। ରୋଜ୍ ୱାଟରରେ ବା କ୍ଷୀରରେ ଭଲସେ ପରିଷ୍କାର କରିବେ ଏବଂ ତାପରେ ଏ ଫେସ୍ ପ୍ୟାକ୍କୁ ଆପଣ ଲଗାଇବେ। ପୁରା ଫେସ୍ରେ ଭଲ ଭାବେ ଲଗାଇବେ, ଗୋଟେ ମୋଟା ଲେୟାର କରିକି। ବେକରେ ବି ଲଗାଇବେ ଆଉ ଯାହା ବଞ୍ଚି ଯାଇଥିବ ତାକୁ ଆପଣ ହାତରେ ବି ଲଗାଇବେ, କାରଣ ଆପଣଙ୍କ ହାତ, ବେକ ଆଉ ମୁହଁର କଲର୍ ଯଦି ସମାନ ଦେଖାଯିବ ତ ବହୁତ ହି ସୁନ୍ଦର ଦେଖାଯିବ। ତେଣୁକରି ଯେତେବେଳେ ଯେକୌଣସି ଫେସ୍ ପ୍ୟାକ୍ ଆପଣ ବନାଉଛନ୍ତି, ଟିକେ ଅଧିକ କ୍ୱାଣ୍ଟିଟିର ବନେଇବେ ଆଉ ତାକୁ ହାତରେ ବି ଲଗାଇ ନେବେ, ବେକରେ ବି ଲଗାଇ ନେବେ, ଯାହାଫଳରେ ଆପଣଙ୍କ ହାତ, ମୁହଁ, ବେକର କଲର୍ ବହୁତ ହି ସୁନ୍ଦର ଦେଖାଯିବ, ସମାନ ଦେଖାଯିବ। ଏତେ ବଢ଼ିଆ ଫେସ୍ ପ୍ୟାକ୍ ଫ୍ରେଣ୍ଡସ୍ ଏହା, ଆପଣ ଥରେ ଲଗେଇଲେ ଜାଣିବେ, ସଙ୍ଗେ ସଙ୍ଗେ ଦେଖିବେ ଆପଣଙ୍କ ସ୍କିନ୍ କେତେ ସଫ୍ଟ ହେବ। ତ ଏହାକୁ ଲଗାଇବେ ଏବଂ 20 ମିନିଟ୍ ପାଇଁ ପୁରା ଛାଡ଼ିଦେବେ। 20 ମିନିଟ୍ ପରେ ଦେଖିବେ ହାଲକା ହାଲକା ଆପଣଙ୍କ ସ୍କିନ୍ ଶୁଖିଲା ପରି ଲାଗିବ ଏବଂ ତାପରେ ଟିକେ ପାଣି ହାତ ହେବେ ଏବଂ ତାପରେ ଧୀରେ ଧୀରେ ମସାଜ କରିବେ। ଯଦି ଟାଇମ୍ ନାହିଁ ତ 10 ମିନିଟ୍ ନିହାତି ରଖିବେ। ଧୀରେ ଧୀରେ ମସାଜ କରି ଏହାକୁ ଆପଣ ତାପରେ ଧୋଇ ନେବେ। ତା ଧୋଇ ସାରିଲା ପରେ ଯଦି ଆପଣଙ୍କ ପାଖରେ ଆଇସ୍ କ୍ୟୁବ୍ ଅଛି, ମାନେ ରୋଜ୍ ୱାଟର, ଗୋଲାପ ଜଳ, ଯଦି ଆପଣ ଆଇସ୍ କ୍ୟୁବ୍ ବନେଇଛନ୍ତି ତ ଖଣ୍ଡେ ଆଣି ଫେସ୍ରେ ଭଲସେ ଲଗାଇ ନେବେ। ନାଇଁ ତ ନର୍ମାଲ୍ ଆପଣ ଆଇସ୍ କ୍ୟୁବ୍ ଖଣ୍ଡେ ଲଗାଇବେ। କିନ୍ତୁ ମୁଁ ଆପଣମାନଙ୍କୁ କହିବି, ଆପଣ ରୋଜ୍ ୱାଟରରେ, ଗୋଲାପ ଜଳରେ ଆଇସ୍ କ୍ୟୁବ୍ ବନେଇ ରଖନ୍ତୁ ଆଉ ତାପରେ ଫେସ୍ରେ ଲଗାନ୍ତୁ। ଯଦି ନାହିଁ, କିଛି କଥା ନାହିଁ, ଏପରି ଫେସ୍କୁ ଧୋଇ ନେବେ। ଦେଖିବେ ଫ୍ରେଣ୍ଡସ୍, ଇନଷ୍ଟାଣ୍ଟ ହିଁ ଆପଣଙ୍କ ଫେସ୍ରେ ଏତେ ଗ୍ଲୋ ଆସିଯିବ, ଏତେ ସୁନ୍ଦର ଦେଖାଯିବ ଆପଣଙ୍କ ମୁହଁ, ଆପଣ ପୁରା ଖୁସି ହେଇଯିବେ। ସପ୍ତାହରେ ଯଦି ଆପଣ ଏହାକୁ 2-3 ଥର ଲଗାଇବେ ନା, ତ କମାଲ ହିଁ ହେଇଯିବ।
ତ ଫ୍ରେଣ୍ଡସ୍, ଦେଖିଲେ ତ କେତେ ସୁନ୍ଦର ରେମେଡ଼ି, କେତେ ସହଜରେ, କେତେ ଅଳ୍ପ ଟଙ୍କା ଖର୍ଚ୍ଚରେ ଆମେ ବନେଇ ପାରିଲେ। ତ କିପରି ଲାଗିଲା ଆପଣଙ୍କୁ? ଆଶା କରୁଛି ବହୁତ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏହି ଯେଉଁ ରେମେଡ଼ି ନା, ଏହାକୁ ସମସ୍ତେ ୟୁଜ୍ କରିପାରିବେ, ସବୁ ସ୍କିନ୍ ଟାଇପ୍ର ବାଲା ୟୁଜ୍ କରିପାରିବେ। କିପରି କ'ଣ ତ ସବୁ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭିଡ଼ିଓରେ କହିଲି। ସବୁ ସ୍କିନ୍ ଟାଇପ୍ର ୟୁଜ୍ କରିପାରିବେ। ଆପଣଙ୍କ ସ୍କିନ୍ ଡ୍ରାଏ ହେଉ, କମ୍ବିନେସନ୍ ହେଉ ବା ଆପଣଙ୍କ ସ୍କିନ୍ ଅଏଲି ହେଉ, ଏହାକୁ ସବୁ ମାନେ ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। ପିଲାମାନେ ବି ୟୁଜ୍ କରିପାରିବେ। ଯେଉଁମାନଙ୍କ ବୟସ 10 ବର୍ଷ ତାଠୁ ଉପରକୁ ସମସ୍ତେ ଏହାକୁ ୟୁଜ୍ କରିପାରିବେ। ଦେଖିବେ, ଏତେ ସୁନ୍ଦର ଗ୍ଲୋ ଆପଣଙ୍କୁ ମିଳିବ ନା, ଆପଣଙ୍କ ମନ ଖୁସି ହେଇଯିବ। ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ ମାର୍କେଟର କିଛି ବି ଜିନିଷ ୟୁଜ୍ କରୁଛନ୍ତି, ତା'ର ସାଇଡ଼୍ ଇଫେକ୍ଟ ଥାଇପାରେ, ଆପଣଙ୍କ ସ୍କିନ୍କୁ ଭଲ କରିପାରେ, ଖରାପ କରିପାରେ। ମୋର ବହୁତ ଫ୍ରେଣ୍ଡସ୍ ମାନେ କମେଣ୍ଟ, ମୁଁ ଏଠି କିଛି କହିବାକୁ ଚାହୁଁଛି, ମୋର ବହୁତ ଫ୍ରେଣ୍ଡସ୍ ମାନେ କମେଣ୍ଟ କରୁଛନ୍ତି କି ଯେଉଁ ମୋର କୁନି କୁନି ଭଉଣୀମାନେ ଅଛନ୍ତି କି ବଡ଼ ଭଉଣୀମାନେ ଅଛନ୍ତି, ଭାଉଜମାନେ କମେଣ୍ଟ କରୁଛନ୍ତି କି ଆମକୁ ଏଇଟା ଲଗେଇବାକୁ ଡର ମାଡ଼ୁଛି। ତ କାହିଁକି ଡର ମାଡ଼ୁଛି ଫ୍ରେଣ୍ଡସ୍? ତ ଆପଣ ଯଦି ହୋମ୍ ରେମେଡ଼ି ୟୁଜ୍ କରୁଛନ୍ତି ତ କାହିଁକି ଡରୁଛନ୍ତି? ଆପଣ ଯଦି ମାର୍କେଟରୁ କିଛି ବି ପ୍ରକାର ଆଡ଼୍ ଦେଖି, କେଉଁଠି ଗୋଟେ କ'ଣ ଆଡ଼୍ ଦେଖିଲେ, କାହାକୁ କେଉଁଠି କ'ଣ ଭଲ ଶୁଣିଦେଲେ, ଗୋଟେ ବଢ଼ିଆ କ୍ରିମ୍ ଅଛି ମାର୍କେଟରେ ମିଳୁଛି ସ୍କିନ୍କୁ ଗୋରା କରିବା ପାଇଁ, ସଙ୍ଗେ ସଙ୍ଗେ ଯାଉଛନ୍ତି, ତାକୁ କିଣି ଆଣୁଛନ୍ତି। ଆପଣ ଜାଣିଛନ୍ତି ସେଇଟା କିପରି ତିଆରି ହେଇଛି, ସେଥିରେ କ'ଣ କ'ଣ ସବୁ ମିଶିଛି, ତାକୁ ବି ଆପଣ ପଢ଼ୁନାହାନ୍ତି, ଆଣୁଛନ୍ତି, ସେପରି ଭାବେ ଲଗେଇ ଦେଉଛନ୍ତି। କିନ୍ତୁ ହୋମ୍ ଯେତେବେଳେ ଆପଣ ନିଜ ପାଇଁ ଘରେ ନିଜ ହାତର ଜିନିଷ ବନେଇଲେ, ତାର ବେନିଫିଟ୍ସ ବି ମୁଁ ଆପଣମାନଙ୍କୁ କହିଲି, କ'ଣ କ'ଣ ସବୁ ଜିନିଷ ରହିଲା। ଯେଉଁ ଜିନିଷକୁ ଫ୍ରେଣ୍ଡସ୍ ଆପଣ ଖାଉଛନ୍ତି, ତାକୁ ଯଦି ଆପଣ ଆପଣଙ୍କ ଫେସ୍ରେ ଲଗାଉଛନ୍ତି ତ ଡରିବାରେ ମୋଟେ କିଛି ବି ନାହିଁ। କାରଣ ଯେତେବେଳେ ଆପଣ ଆପଣଙ୍କ ବଡ଼ିକୁ ତାକୁ ଖାଇବାକୁ ଦେଉଛନ୍ତି, ତ ଫେସ୍ରେ ଯଦି ଲଗାଇବେ, ତାହାର ଗୁଣ ତ ଆପଣଙ୍କୁ ବହୁତ ହି ଭଲ ମିଳିବ। ତ କାହିଁକି ଆପଣ ଡରିବେ? କିଛି ଡରିବାର ନାହିଁ। ହୋମ୍ ରେମେଡ଼ି ସବୁବେଳେ ବହୁତ ବହୁତ ଇଫେକ୍ଟିଭ୍ ଆଉ ଯାହାର ମୋଟେ ବି ସାଇଡ଼୍ ଇଫେକ୍ଟ ନାହିଁ। ଆପଣ ଯେତେ ପ୍ରକାର ଜିନିଷ ଟ୍ରାଏ କରନ୍ତୁ, ଆଜି ଗୋଟେ, କାଲି ଗୋଟେ, ପରଦିନ ଗୋଟେ, ଯଦି ମିକ୍ସ କରିକି ବି ଆପଣ ହୋମ୍ ରେମେଡ଼ି ଟ୍ରାଏ କରିବେ ନା, ତଥାପି ବି ଗ୍ୟାରେଣ୍ଟି ମୋର ଆପଣମାନଙ୍କୁ, ଆପଣଙ୍କ ସ୍କିନ୍ରେ କିଛି ବି ସାଇଡ଼୍ ଇଫେକ୍ଟ ହେବନି। କାରଣ ସବୁ ଜିନିଷ ଆପଣଙ୍କ ସ୍କିନ୍ ପାଇଁ ବହୁତ ବହୁତ ଇଫେକ୍ଟିଭ୍, ବହୁତ ଭଲ। ଠିକ୍ ଅଛି? ତ ଆପଣମାନେ ମୋଟେ ନିର୍ଭୟରେ, ମୋଟେ ଡରିବେନି ଫ୍ରେଣ୍ଡସ୍। ମୋର ଭାଇମାନେ, ଭଉଣୀମାନେ, ଯେଉଁମାନେ ସବୁ କମେଣ୍ଟ କରୁଛନ୍ତି ହୋମ୍ ରେମେଡ଼ିଜ୍ ୟୁଜ୍ କରିବାକୁ ଡରୁଛନ୍ତି, ତ ଡରିବାର କିଛି ନାହିଁ। ଯେଉଁ ହୋମ୍ ରେମେଡ଼ିଜ୍ ଆପଣ ୟୁଜ୍ କରୁଛନ୍ତି ନା, ତାହା ଆପଣଙ୍କ ସ୍କିନ୍କୁ ଆପଣ ଟ୍ରିଟମେଣ୍ଟ ପରି କାମ କରୁଛନ୍ତି, ଆପଣଙ୍କ ସ୍କିନ୍କୁ ଟ୍ରିଟ୍ କରୁଛନ୍ତି। ମାନେ କିଛି ବି ପ୍ରକାର ଯଦି ଖରାପ ହେଇଯାଇଛି, ଆପଣଙ୍କ ସ୍କିନ୍ ଡ୍ୟାମେଜ୍ ହେଇଯାଇଛି, ସବୁଦିନ ବି ଆପଣଙ୍କୁ ଟାଇମ୍ ହେଇପାରୁନି, ତ ଯାହା ପାରତା ଇଆଡ଼ୁ ସିଆଡ଼ୁ ୟୁଜ୍ କରୁଛନ୍ତି, ମଝିରେ ମଝିରେ ଟିକେ ଟାଇମ୍ ବାହାର କରି ଯଦି ଆପଣ ହୋମ୍ ରେମେଡ଼ିଜ୍ ୟୁଜ୍ କରିବେ, ତ ଆପଣଙ୍କ ସ୍କିନ୍ର ତାହା ଟ୍ରିଟମେଣ୍ଟ ପରି କାମ କରିବ, ଆପଣଙ୍କ ସ୍କିନ୍କୁ ବହୁତ ହି ସୁନ୍ଦର ବନେଇବ। ତ ଆପଣମାନେ ବି ମଝିରେ ମଝିରେ ହୋମ୍ ରେମେଡ଼ିଜ୍ ଯାହା ମାନେ ଯାହା ମୁଁ ଆଗରୁ ଆପଣମାନଙ୍କୁ ବହୁତ ସାରା ରେମେଡ଼ି ଦେଖେଇଛି, ଆଗକୁ ବି ଦେଖେଇବି। ଯଦି କି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବି କରିପାରିବେ। ତା ଭିତରୁ ଆପଣଙ୍କୁ ଯାହା ପସନ୍ଦ, ଯାହା ଆପଣଙ୍କ ପାଖରେ ମିଳୁଛି, ଯାହା ଆଭେଲେବୁଲ୍ ଅଛି, ମାନେ ଦେଖନ୍ତୁ, ଏତେ ସାରା ଭିଡ଼ିଓ ବନେଇବାର କାରଣ ହେଲା ସବୁ ଜିନିଷ ସମସ୍ତଙ୍କ ପାଖରେ ନଥାଏ, ସବୁବେଳେ ସବୁ ଜିନିଷ ଆଭେଲେବୁଲ୍ ନଥାଏ। ତେଣୁକରି ଆପଣଙ୍କୁ ତା ଭିତରୁ ଯାହା ମିଳୁଛି, ଆପଣ ବି ଅନ୍ୟ ଜିନିଷ ଚାହିଁଲେ ଟିକେ ଦିମାଗ ଖର୍ଚ୍ଚ କରି ତାକୁ ବି ମିକ୍ସ କରିପାରିବେ। ମାନେ ମୋର କାମ ହେଲା ଆପଣଙ୍କୁ ଜଣେଇବାର ଅଛି କି କେଉଁ କେଉଁ ଜିନିଷ ଆପଣମାନେ ୟୁଜ୍ କରିପାରିବେ। ଆଉ ଆପଣଙ୍କ କାମ ହେଲା ଆପଣ ଟିକେ ଦିମାଗ ଖର୍ଚ୍ଚ କରିବେ ଆଉ କ'ଣ ସବୁ ଯେଉଁ ଜିନିଷଟା ଆପଣଙ୍କ ସ୍କିନ୍ ପାଇଁ ଭଲ ଆପଣ ଫିଲ୍ କରୁଛନ୍ତି, ଏଇ ଜିନିଷଟା ମୋ ସ୍କିନ୍ ପାଇଁ ଭଲ ଇଫେକ୍ଟ, ଲଗେଇଲା ପରେ ଆପଣ ତ ଜାଣିପାରୁଥିବେ ଏଇ ଜିନିଷ ମୋତେ ବେଶୀ କାମ ଦେଲା। ତ ଯେଉଁ ଜିନିଷଟା ଆପଣଙ୍କୁ ବେଶୀ କାମ ଦେଉଛି, ଆପଣ ତାକୁ ୟୁଜ୍ କରିବେ। କାରଣ ସବୁ ସ୍କିନ୍ ଟାଇପ୍ ଟିକେ ଅଲଗା ଅଲଗା, ସବୁ ଜିନିଷ ସମସ୍ତଙ୍କ ସ୍କିନ୍ ଟାଇପ୍ରେ ଠିକ୍ ସେ କାମ କରେ ନାହିଁ। ମାନେ କାହାର ଟିକେ କମ୍ ରେଜଲ୍ଟ ମିଳେ, କାହାର ଟିକେ ଅଧିକ ରେଜଲ୍ଟ ମିଳେ। ଯେଉଁ ଜିନିଷଟା ତା ଭିତରୁ ଆପଣଙ୍କୁ ଭଲ ଲାଗୁଛି, ଭଲ ରେଜଲ୍ଟ ଦେଉଛି, ଆପଣ ତାକୁ କିଛି ତ ଲଗାତାର ୟୁଜ୍ କରନ୍ତୁ, ପୁଣି ଆଉ ଗୋଟେ ରେମେଡ଼ିକୁ ଚେଞ୍ଜ କରନ୍ତୁ, କିଛି ଅସୁବିଧା ନାହିଁ। ବହୁତ ଲୋକ କମେଣ୍ଟ କରୁଛନ୍ତି କି ଯଦି ଆମେ ଏତେ ସାରା ଜିନିଷ ଦେଖାଉଛନ୍ତି, କ'ଣ ୟୁଜ୍ କରିବୁ? ଯଦି ଏତେ ସାରା ଜିନିଷ ୟୁଜ୍ କରିବୁ, ଆମ ସ୍କିନ୍ ଖରାପ ହେଇଯିବ। ମୋଟେ ଖରାପ ହେଉନି ଫ୍ରେଣ୍ଡସ୍। ହୋମ୍ ରେମେଡ଼ିଜ୍ ମୁଁ ଆଗରୁ ବି ଆପଣମାନଙ୍କୁ କହିଲି, ଯେତେ ବଦଳେଇ ବଦଳେଇ ଆପଣ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ବହୁତ କଥା ହେଇଗଲା, ଭିଡ଼ିଓ ବହୁତ ହି ଲମ୍ବା ହେଇଯାଉଛି। ତ ସବୁ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ କିଛି ନା କିଛି ଡିସ୍କସନ୍ କରିବି। ଆପଣ ସବୁ ଭିଡ଼ିଓକୁ ନିହାତି ଦେଖିବେ, କାରଣ ଗୋଟେ ଭିଡ଼ିଓରେ ସବୁ କଥା କହିହେବନି। ଆଉ ଆପଣ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ମୋତେ ବହୁତ ବହୁତ ଖୁସି ଲାଗିବ ଆପଣମାନଙ୍କ କମେଣ୍ଟ ପଢ଼ି। ଆଉ ଯଦି ଭିଡ଼ିଓ ଦେଖି ଟିକେ ବି ଭଲ ଲାଗିଥାଏ, ତ ଲାଇକ୍ଟେ କରିବାକୁ ମୋଟେ ବି ଭୁଲିବେନି। ଆପଣମାନଙ୍କ ଲାଇକ୍ରେ ମୋତେ ବହୁତ ବହୁତ ଖୁସି ଲାଗିଥାଏ ଆଉ ବହୁତ ମୋଟିଭେସନ୍ ଲାଗିଥାଏ, ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଆପଣମାନଙ୍କ ପାଇଁ ଇଚ୍ଛା ବି ହେଇଥାଏ। ତ ଫ୍ରେଣ୍ଡସ୍, ତାହେଲେ ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ, ବହୁତ ହି ଗୋଟେ ସୁନ୍ଦର ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ, ଲଭ୍ you.